अभी भी बंद पड़ा है कहीं अमीरों की कारागार में, क्योंकि सिर्फ 100-200 में नहीं, तू है 500 2000 में, तू है 500 2000 में।
ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ମୋ ସାଙ୍ଗରେ ଏବେ ଅଛି ମଞ୍ଜିଲ, ଏଠି ଠିଆ ହେଇଛି। ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ବେଷ୍ଟ ପାର୍ଟ ହେଉଛି ମାନେ ଗାନ୍ଧିଜୀଙ୍କର ଓଡ଼ିଶା ଗସ୍ତର 100 ବର୍ଷ ଏଇଟା। ସେଇ ସ୍ମୃତିରେ ଗୋଟେ ଏକ୍ଜିବିସନ୍ ଥିଲା ଦରଗା ବଜାରରେ କଟକରେ। ତ ମୁଁ ଆସିବି ଆସିବି ବୋଲି ଆସିପାରୁନଥିଲି। ଫାଇନାଲି ଆଜି ସମୟ ମିଳିଲା ଆଉ ଆସିଲି। ଗାନ୍ଧୀଙ୍କର କିଛି ନିଜର ଜିନିଷ ଏଠି ରଖାହେଇଛି ନା କ'ଣ ଅଛି?
ହୁଁ, ରଖାଛି।
ଦେଖିପାରୁଥିବ, ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ସତ୍ୟ ଅହିଂସା, ସତ୍ୟ ହିଁ ଈଶ୍ୱର। ଗାନ୍ଧୀଙ୍କର ଫଟୋ ଅଛି। ବାକି ଏସବୁ ଗାନ୍ଧୀଙ୍କ ରିଏଲ୍ ଫଟୋ। ଚଷମା, ଖଡ଼ି, ମାଳି। ଗାନ୍ଧିଜୀ ଯେତେବେଳେ ଓଡ଼ିଶା ଆସିଥିଲେ, ଏଇଠି ବସିଥିଲେ, ମାନେ ଏଇ ଚୌକିରେ। ତାଙ୍କ ତଳେ ଥିଲେ ଗୋପବନ୍ଧୁ ଦାସ, ଯାହାଙ୍କର ଆହ୍ୱାନରେ ଗାନ୍ଧୀ ଆସିଥିଲେ ଓଡ଼ିଶା। ଏଇଟା ହେଲା ଗାନ୍ଧିଜୀଙ୍କର ହାତ ଲେଖା। ଏଇଟା ହେଲା ତାଙ୍କର ଚପଲ। ଏଇଟା ଅରିଜିନାଲ?
ହଁ, ଇଏ ଅରିଜିନାଲ। ଗାନ୍ଧିଜୀ ଏଇ ଜିନିଷକୁ ୟୁଜ୍ କରୁଥିଲେ। ଏବଂ ଗାନ୍ଧୀ ଏଇଠି ଯେତିକି ଜିନିଷ ଥୁଆ ହେଇଛି, ସବୁ ଗାନ୍ଧିଜୀଙ୍କ ୟୁଜ୍ ଜିନିଷ।
ଏଇଟା ହେଲା ଅରିଜିନାଲ ଗାନ୍ଧିଜୀଙ୍କର ହାତ ଲେଖା। ଏଇଟା ଗୋପବନ୍ଧୁ ଦାସକୁ ଏଇଟା ଲେଖା ହେଇଥିଲା।
ଗୋପବନ୍ଧୁ ଚୌଧୁରୀ।
ଗୋପବନ୍ଧୁ।
ଗୋପବନ୍ଧୁ ଚୌଧୁରୀ को लिखा है।
ଗୋପବନ୍ଧୁ ଚୌଧୁରୀ କିଏ ଥିଲେ?
Nabakrushna Choudhury is the first Chief Minister of Odisha. ତାଙ୍କ ବଡ଼ ଭାଇ ହେଲେ ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀଙ୍କ ସ୍ତ୍ରୀ ହେଉଛନ୍ତି ରମାଦେବୀ। ଏବଂ ଓଡ଼ିଶାର ଯାହାକୁ ଗାନ୍ଧୀ ବୋଲି କୁହାଯାଏ, ଓଡ଼ିଶାର ଗାନ୍ଧୀ କହିଲେ ଗୋପବନ୍ଧୁ ଦାସ ନୁହଁ, ତାକୁ ଅସମ୍ମାନିତ କରୁନି, କିନ୍ତୁ ସେ ମୁଭମେଣ୍ଟଟାକୁ ବେଶୀ ଲିଡ୍ କରିଲେ ଗୋପବନ୍ଧୁ ଚୌଧୁରୀ।
ଗାନ୍ଧିଜୀ।
ଗାନ୍ଧୀ ଲେଖିଛନ୍ତି ଗୋପବନ୍ଧୁ ଚୌଧୁରୀ।
ଗାନ୍ଧିଜୀ ଲେଖିଛନ୍ତି ଗୋପବନ୍ଧୁ ଚୌଧୁରୀଙ୍କ। ଦେଖନ୍ତୁ, ଇଏ ନବକୃଷ୍ଣ ଚୌଧୁରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର।
ତାଙ୍କ ବଡ଼ ଭାଇ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀଙ୍କର ସ୍ତ୍ରୀ ହେଉଛନ୍ତି ରମାଦେବୀ। ଆସିବା ଯୋଉ 8 ଥର ଆସିଛନ୍ତି, ରେକର୍ଡ ଅଛି। 1921 ମସିହାରେ, ଯୋଉ କାଲି ଗତକାଲି 23-24 କଟକ ଥିଲେ। କଟକର ହିଷ୍ଟୋରିକାଲ ଫଟୋ, ସେ ଫଟୋଗ୍ରାଫ ସେଠି ଅଛି। ଯୋଉ କାଠଯୋଡ଼ି ବାଲି, 23/3/1921 ଅପରାହ୍ନରେ ମହାତ୍ମା ଗାନ୍ଧୀ ଉପରେ ମହାତ୍ମା ଗାନ୍ଧୀ ବସିଛନ୍ତି।
ହ୍ୟାଲୋ।
ମହାତ୍ମା ଗାନ୍ଧୀଙ୍କ ଇଏ ଗୋପବନ୍ଧୁ ଏବଂ କସ୍ତୁରବା ଗାନ୍ଧୀ ଅଛି ତାଙ୍କ ପାଖରେ। ଏଇଠି ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କ ଚରିତ୍ର, ଟୋପି ପିନ୍ଧିଛନ୍ତି। ଏଠୁ ଗଲା ପରେ ଏଇଟା ସବୁଠୁ ପୁରୁଣା ଜେଲ୍ ଓଡ଼ିଶା। ବାନର ସେନା ଗୋଟେ ହେଇଥିଲା, ଆପଣ ହିଷ୍ଟ୍ରି ମୁଭମେଣ୍ଟ ଦେଖିବେ। ବାନର ସେନା ମାନେ ଛୋଟ ଛୋଟ ପିଲା ସବୁ ସ୍ୱାଧୀନତା ଆନ୍ଦୋଳନ ମାନେ ଗୁଳି ଖାଇଛନ୍ତି। 12 ବର୍ଷର ପିଲା, 10 ବର୍ଷର ପିଲା, ସେମାନେ ସବୁ ସେ ସମୟରେ।
ଏଇଟା ହେଲା ପୁରା ଜେଲଟା। ଏଇଟା ହେଉଛି ଜେଲ୍। ଆଉ ଏଇ ଜେଲରେ ଛୋଟ ଛୋଟ ଛୁଆମାନେ ସ୍ୱାଧୀନତା ସଂଗ୍ରାମୀ ପାଇଁ ଗୁଳି ଖାଇଥିଲେ, ମାନେ 10-12 ବର୍ଷର ପିଲା ବି ଗୁଳି ଖାଇଥିଲେ।
ଆଗରୁ ସମସ୍ତେ ଜାଣିଥିଲେ ଯେ ଗାନ୍ଧୀ ଥାର୍ଡ ଡିଭିଜନରେ ପାସ୍ କରନ୍ତି। ତେଣୁ ଆମେ ଛୋଟବେଳୁ ଗାନ୍ଧୀ ଡିଭିଜନ ବୋଲି କହୁ ଯେ ଗାନ୍ଧୀ ଡିଭିଜନ।
କ'ଣ ହଉ ହଁ।
ତେଣୁ ଗାନ୍ଧୀ ଗୋଟେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲେ, ଯେଉଁଟାକି ସେ ବାରିଷ୍ଟର ହେଇଥିଲେ।
ଆଚ୍ଛା।
ତେଣୁ ଗାନ୍ଧୀ ଡିଭିଜନ ମାନେ ଥାର୍ଡ ଡିଭିଜନ ମାନେ ଆକ୍ଚୁଆଲି ସେ ଥାର୍ଡ କ୍ଲାସ୍ ଟ୍ରେନରେ ସଫର କରୁଥିଲେ ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ।
ଆଚ୍ଛା। ଆଚ୍ଛା।
ତେଣୁ ପ୍ରଥମ ଥର ପାଇଁ ହଁ, ତେଣୁ ଆମେ ଏଠି ଗାନ୍ଧୀଙ୍କର ସାର୍ଟିଫିକେଟ୍ ଡିସପ୍ଲେ କରୁଛୁ।
ସେଇଟା ଗୋଟେ ମିସ୍ ଇଏ କରାହେଇଛି।
ଦେଖନ୍ତୁ, ଏଠି ଯେତେ ମୋହନ ଦାସ ଗାନ୍ଧୀ ରାଜକୋଟ, ଏଠି ଦେଖନ୍ତୁ ଯେତେ ମାର୍କ ଅଛି, ସବୁଠାରୁ ହାଏଷ୍ଟ ମାର୍କ ହେଉଛି ଗାନ୍ଧିଜୀଙ୍କର 260। ହଁ, ତେଣୁ ଗାନ୍ଧୀ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଥିଲେ। ଆପଣଙ୍କର ଏଠି ଗୋଟେ ଡିସପ୍ଲେ ହେଇଛି ରାଜକୋଟ ସ୍କୁଲ। ଏଠି ଏଇଟା ତାଙ୍କର ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍।
ଆକ୍ଚୁଆଲି ପ୍ରଥମେ ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ସାର୍ଟିଫିକେଟ୍ ବାହାରୁ ନଥିଲା। ସେ କିଛି ଦିନ ପରେ ତାଙ୍କର ଗୋଟେ ସାର୍ଟିଫିକେଟ୍ ବାହାରିଥିଲେ, ଯେଉଁଥରକ ସେ ତାଙ୍କର ଏ ସାର୍ଟିଫିକେଟ୍ଟା ବାହାରିଥିଲା ତାଙ୍କର ଏଜ୍ ପ୍ରୁଫ୍ ପାଇଁ। ଏଇଟା ଗୋଟେ ବାହାରିଥିଲା ସାର୍ଟିଫିକେଟ୍। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଅଛି ଆପଣଙ୍କ ମୋହନ ଦାସ କରମଚାନ୍ଦ। ଏଠି ବି ଆପଣଙ୍କର ସାର୍ଟିଫିକେଟ୍। ଏଠି ଦେଖନ୍ତୁ, 100ରୁ 85, 50ରୁ 35, 50ରୁ 35, 100ରୁ 70, 40ରୁ 30। ଏଠି ଏ ଦେଖନ୍ତୁ, ସବୁଥିରେ ଭଲ ମାର୍କ ରଖିଥିଲେ। ଗାନ୍ଧିଜୀଙ୍କ ଉପରେ କବିତା ଲେଖିଥିଲେ। ସେ କବିତାଟା ଆମେ ଏଠି ଡିସପ୍ଲେ କରୁଛୁ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଏଇଟା 1948ରେ ସେ ଲେଖିଥିଲେ। ଏଇଟା ଗାନ୍ଧିଜୀଙ୍କ ଉପରେ ସେ ଲେଖିଥିଲେ।
ତାଙ୍କ ପାଖରେ ଏତେ ଷ୍ଟୋରି ଅଛି, ମାନେ ଷ୍ଟୋରି ନୁହେଁ, ସତ କଥା ଅଛି, ଯେଉଁଟାକି ଆମେ ଯେତେ ଦେଖେଇଲେ ବି ଦେଖେଇ ପାରିବାନି। ବାସ୍ ଯେତିକି ଆମେ ଦେଖେଇ ପାରିବା, ଯେତିକି ଆମକୁ ସେ ବୁଝେଇ ପାରିବେ।
ହେଉଛି ଭାରତରେ ଯେତିକି ଆଞ୍ଚଳିକ ଭାଷା ଅଛି, ତେଲୁଗୁ, ତାମିଲ, ଦେଖନ୍ତୁ, ଓଡ଼ିଆରେ ଆମର ହେଉଛି ଗାନ୍ଧିଜୀଙ୍କ ସିଗ୍ନେଚର, ମୋ କ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ନିଜ ହ୍ୟାଣ୍ଡରାଇଟିଂରେ ସେ ଯେତେବେଳେ ଭାରତବର୍ଷରେ ବୁଲୁଥିଲେ, ସେ ପ୍ରତି ଭାଷାରେ ତାଙ୍କର ସିଗ୍ନେଚର ଛାଡ଼ି ଯାଇଛନ୍ତି। ଆମେ ସବୁ ଭାଷାଟାକୁ କଲେକ୍ସନ୍ କରି ଗୋଟେ ଜାଗାରେ ଡିସପ୍ଲେ କରିଛୁ। ତାଙ୍କର ପାସପୋର୍ଟ ହେଇଥିଲା, ଯେତେବେଳେ ସେ ଯାଇଥିଲେ, ଗୋଲ ମେଜ ସମ୍ମିଳନୀ ଯାଇଥିଲେ। ଏଇଟା ତାଙ୍କର ସେଟା ପାସପୋର୍ଟ ବାହାରିଥିଲା।
ପାସପୋର୍ଟରେ ଏମିତିଆ ଫଟୋ?
ଆଗରୁ ସେତେବେଳେ ପାସପୋର୍ଟ ସେଇଆ ଥିଲା।
ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲେ, ମାନେ ଏଇ ଫୋନ୍ରେ ଆପଣ ଯଦି ଉଠେଇବେ, ସେ କେମିତି କନେକ୍ସନ୍ କରିବେ, ଆପଣ ହାଲୋ କହିଲେ ଗାନ୍ଧିଜୀ ବି ହାଲୋ କହିବେ। ତ କିଛି ଟେକ୍ନୋଲୋଜି ୟୁଜ୍ କରି ଏଇଟା କରାହେଇଛି।
ଏଇଟା ଆପଣଙ୍କର ଆମର ଓଡ଼ିଶାର ସମ୍ପତ୍ତି ଏଇଟା।
ହଁ, ଏଇଟା ତ
ଆପଣଙ୍କର ଦରି ଆଉ ଚେୟାରଟା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଆଉ ଗୋଟେ ଦେଖନ୍ତୁ, ହରିଜନ ପଦଯାତ୍ରାରେ ଯେମିତି ଆପଣ କ୍ୟାମେରା ବା ଟେକ୍ନୋଲୋଜି ଆପଣଙ୍କର, ସେତେବେଳେ ଗୋଟିଏ ଲୋକ ଯିଏ ଆପଣଙ୍କ ମନମୋହନ ଚୌଧୁରୀ, ଯିଏ ହରିଜନ ପଦଯାତ୍ରାରେ ସିଏ ଫଟୋଗ୍ରାଫ ଉଠେଇଥିଲେ।
ମନମୋହନ ଚୌଧୁରୀ।
ହଁ, କିନ୍ତୁ ସିଏ ଆଉ ଫଟୋରେ ନାହାନ୍ତି। ସିଏ ପ୍ରଚ୍ଛଦପଟ ନାୟକ ହେଇ ରହିଛନ୍ତି।
ସେତେବେଳେ ଆଜ୍ଞା ସେଲ୍ଫି ନଥିଲା। ଯଦି ଏମିତିଆ କ୍ୟାମେରା ଥାନ୍ତା, ମୁଁ ଆଇଥାନ୍ତି, ଆପଣ ଆଇଥାନ୍ତେ।
କିନ୍ତୁ ତାଙ୍କ ନାଁଟା ଯେହେତୁ ଆମେ ରଖିଛୁ ଫଟୋ ମନମୋହନ ଚୌଧୁରୀ, ଯେମିତି ଆପଣ ଆଜି ଫଟୋ ଉଠୁଛନ୍ତି, ଟେକ୍ନୋଲୋଜି ଏତେ ବଢ଼ିଯାଇଛି, ସେ ଟାଇମ୍ରେ ସିଏ କ୍ୟାମେରା ଆଣିକିନା ଗାନ୍ଧିଜୀଙ୍କର ହରିଜନ ପଦଯାତ୍ରା ଗୁଡ଼ିକ ସବୁ ଫଟୋଗ୍ରାଫ କରିଥିଲେ। ପ୍ରଚ୍ଛଦପଟ ନାୟକ।
ଆକ୍ଚୁଆଲି ଆଉ ମାନେ ଏଇଟା ବହୁତ ଦୁଃଖ ଲାଗିବ, ନିଜେ ଫଟୋ ଉଠେ କିନ୍ତୁ ଫଟୋ ରହିବିନି।
ପ୍ରଚ୍ଛଦପଟ ନାୟକ। ଗାନ୍ଧିଜୀଙ୍କ ପାଖରେ ନାହାନ୍ତି।
ହଁ, ବାସ୍।
ତେଣୁ
ଗାନ୍ଧିଜୀଙ୍କ ଭଳିଆ ପର୍ସନାଲିଟି ପାଖରେ ଥାଇକି ବି ସିଏ ନାହାନ୍ତି, କାହିଁକିନା ସେ ଫଟୋ ଉଠାଉଥିଲେ। ୟାଠୁ ଦୁଃଖ ବିଷୟ କ'ଣ ଅଛି?
ଆଉ ବର୍ତ୍ତମାନ ବି ଆମର ଚାଲିଛି, ଇଏ ଫଟୋ କିଏ ଉଠେଇଥିଲା ଏପର୍ଯ୍ୟନ୍ତ ଆମେ କନଫର୍ମ ନୁହଁ। ଆମେ ଭାବୁଛୁ ଯେ ତାଙ୍କ ପୁଅ ଦେବଦାସ ବି ତାଙ୍କ ସହିତ ଆସିଥିଲେ ତ କରିଥିଲେ, ଯେତେବେଳେ ଆପଣ ବାଣ ଫୁଟିଲା ବେଳେ ଠୁପ୍ ଫଟୋ ଉଠାଉଥିଲା।
ମୁହଁ ଘୋରେଇକି ଫଟୋ ଉଠାଉଥିଲେ। ଆଚ୍ଛା।
ତେଣୁ ବର୍ତ୍ତମାନ ସାର୍ ରିସର୍ଚ୍ଚ ଚାଲିଛି ଯେ ଏ ଫଟୋ କିଏ ଉଠେଇଥିଲା। 100 ବର୍ଷ ତଳେ ଏ ଫଟୋଟା ଆମ ପାଖରେ ଗୋଟେ ଅମୂଲ୍ୟ ସମ୍ପଦ ହେଇ ରହିଛି ଆଜି।
ଅରିଜିନାଲ ଅଛି?
ଓରିଜିନାଲ ଫଟୋଗ୍ରାଫଟା ଅଛି, ଯେଉଁଟା ସମାଜ ଅଫିସରେ ରହିଛି। ଆଉ ଏଇ ଫଟୋକୁ ନେଇ ଆଜି କାଲି ଗୋଟେ ଷ୍ଟାମ୍ପ ବି ଉନ୍ମୋଚନ ହେଇଛି। ଏଇ ଫଟୋଗ୍ରାଫରେ ଦିଲ୍ଲୀରେ ଷ୍ଟାମ୍ପ ଉନ୍ମୋଚନ ହେଇଛି ଜୁଡ଼ିସିଆଲ ଏକାଡେମୀ ସାମ୍ନାରେ।
ସେଟା ତାର ଓପନିଂ ଡେଟ୍ କ'ଣ ଅଛି?
ଓପନିଂ ଡେଟ୍ ଆକ୍ଚୁଆଲି ଏପ୍ରିଲ 1ରେ ହେବ, ଉତ୍କଳ ଦିବସରେ ହେବ। ଆକ୍ଚୁଆଲି 23ରେ ହେଇଥିଲା ବୋଧେ, କାମ ଶେଷ ହେଇପାରିଲାନି। ତେଣୁ ସେ ବ୍ରୋଞ୍ଜ ମୂର୍ତ୍ତିଟା ଆଜିକୁ ସେ ଲକ୍ଷ୍ମୀଧର ମହାରଣା ଜଣେ ଆର୍ଟିଷ୍ଟ ଏଇ ଡିଟୋ ଛବିଟାକୁ ସେ ବ୍ରୋଞ୍ଜରେ କରିଛନ୍ତି।
ସେଟା ବୋଧେ ଅଲରେଡ଼ି ହେଇଗଲାଣି।
ହେଇଗଲାଣି। ଆଉ ସବୁଠାରୁ ହେଉଛି ଏ ଯେଉଁ 3D, ଭାରତବର୍ଷରେ ପ୍ରଥମ ଥର 3D bronze ମୂର୍ତ୍ତି ହେଉଛି। ଆଗରୁ ଛୋଟ ଛୋଟ ହେଉଥିଲା ବ୍ରୋଞ୍ଜ ମୂର୍ତ୍ତି, କିନ୍ତୁ ଏଥର 20 ଫୁଟରେ 10 ଫୁଟ ବ୍ରୋଞ୍ଜ ମୂର୍ତ୍ତି ପ୍ରଥମ ଥର ଆମର ଏଇଠି ହେଉଛି ଏବଂ ସେଇଟା ବହୁତ ବଢ଼ିଆ ହେବ। ସେଇ ନଦୀ କୂଳରେ ସେ ମିଟିଂଟା କରିଥିଲେ, କାଠଯୋଡ଼ି ନଦୀ କୂଳରେ। ତେଣୁ ସେଇ କାଠଯୋଡ଼ି ନଦୀ କୂଳରେ ତାକୁ ସ୍ଥାପିତ କରାଯାଇଛି।
ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଗାନ୍ଧିଜୀ ସେଇ ପର୍ଟିକୁଲାର ଜାଗାକୁ ଆସିଥିଲେ?
ତା ଜଷ୍ଟ ଆମର କାଠଯୋଡ଼ି ଦେବୀଗଡ଼ା।
ଦେବୀଗଡ଼ା।
ଦେବୀଗଡ଼ା ପାଖରେ ହେଇଥିଲା ସେ ମିଟିଂଟା। ଦେବୀଗଡ଼ା ଯୋଉଠି ଆପଣ ନା, କାଠଯୋଡ଼ି କୂଳ, ସେଟା ତ ମହାନଦୀ।
ମତେ ଲାଗୁଥିଲା ବାଲିଯାତ୍ରା ପଡ଼ିଆ। ମହାନଦୀ, ଆଚ୍ଛା।
ସେଇଟା କାଠଯୋଡ଼ି ସେଇଠି, କିନ୍ତୁ ସେଠି କିଛି ସ୍ପେସ୍ ନଥିଲା, ସେଠି ଗାର୍ଡ଼େନ୍ ନଥିଲା। ତେଣୁ ଯେହେତୁ କାଠଯୋଡ଼ି କୂଳ, ସେଇଟା ଗୋଟେ ଭଲ ଜାଗା, ସେଠି ପାର୍କ କରାହେଇଛି। ତେଣୁ ସେଇ ଜାଗାରେ ସ୍ଥାପିତ ହେଲେ ତାର ଟିକେ ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଇପାରିବ। ଆପଣ ଚାର୍ଲି ଚପ୍ଲିନକୁ ଜାଣିଛନ୍ତି?
ହଁ।
ବାସ୍, ଚାର୍ଲି ଚପ୍ଲିନଙ୍କର ଗାନ୍ଧିଜୀଙ୍କ ସହିତ ଏ ଫଟୋ ବହୁତ ରେୟାର। ଛୁଆମାନେ ସଦାବେଳେ ଚାର୍ଲି ଚପ୍ଲିନକୁ ଛୋଟ ନିଶ, ତାଙ୍କ ଡ୍ରେସଅପ୍ରେ ଦେଖିଥାନ୍ତି। ସେ ଗାନ୍ଧିଜୀ ଯେତେବେଳେ ଯାଇଥିଲେ, ଗାନ୍ଧିଜୀଙ୍କୁ ସେ ସାକ୍ଷାତ କରିବା ପାଇଁ ଭାରି ଭାବବିହ୍ୱଳ ହୋଇପଡ଼ିଥିଲେ ଗାନ୍ଧିଜୀଙ୍କୁ ଦେଖି। ମହିଳାମାନେ କେମିତି ଆନ୍ଦୋଳନ କରିଥିଲେ, ସେଇ ଫଟୋଗ୍ରାଫରେ ଆମେ ଦେଖିବାକୁ ଚାହୁଁଛୁ। କେବଳ ଏଇଟା ମହିଳାମାନଙ୍କ ପାଇଁ। ସେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅନୁଦାନ କ'ଣ? ଲୋକଙ୍କର ସମସ୍ତଙ୍କ ଗୋଟେ ଚିନ୍ତାଧାରା ଅଛି ଯେ ଗାନ୍ଧିଜୀ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର କୌଣସି ମେଳ ନାହିଁ, ତାଙ୍କର ଦୁଇ ରାସ୍ତା ସବୁ, ତାଙ୍କ ଭିତରେ କିଛି ମାନେ ସମ୍ପର୍କ ନାହିଁ। କିନ୍ତୁ ସମସ୍ତେ ଜାଣେ ତାଙ୍କ ରାସ୍ତା ଅଲଗା ଥିଲା, କିନ୍ତୁ ଲକ୍ଷ୍ୟସ୍ଥଳ ଏକ ଥିଲା। ତେଣୁ ଆମର ଗାନ୍ଧିଜୀକୁ ଯେ ରାଷ୍ଟ୍ରପିତାରେ ସମ୍ବୋଧିତ କରୁଥିଲେ, ରାଷ୍ଟ୍ରପିତା ଆମେ ସମସ୍ତେ ଜାଣିଛୁ ରାଷ୍ଟ୍ରପିତା, ଏବଂ ସିଏ ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ ଯେ ଗାନ୍ଧିଜୀ ଆମ ରାଷ୍ଟ୍ରପିତା।
ଆଉ ଦେଶଭକ୍ତ ଭିତରେ ଯିଏ ରାଜକୁମାର, ଗାନ୍ଧିଜୀ ସୁଭାଷ ଚନ୍ଦ୍ର ବୋଷ ପାଇଁ କହିଥିଲେ, ମହାତ୍ମା ଗାନ୍ଧୀ ଉପାଧି ଦେଇଥିଲେ ରବୀନ୍ଦ୍ରନାଥ ଠାକୁର, ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ରାଷ୍ଟ୍ରପିତା ରୂପରେ। ଆମର ଓଡ଼ିଆରେ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ସଂସ୍ପର୍ଶ ଯେତେବେଳେ ଆସିଥିଲେ, ସେ ଦୁଇ ପଦ ରଖିଥିଲେ, ଏ ଗାନ୍ଧିଜୀଙ୍କ ପାଇଁ ଦୁଇ ପଦ ଲେଖିଥିଲେ। ମନ ରଖ ଭାଇ ମହାତ୍ମା ଭାଷଣ, ଆମ ପାପ ଫଳେ ଆମର କଷଣ, ହେଲେ ଆତ୍ମଶୁଦ୍ଧି ସୁନିର୍ମୂଳ ମତି, ପ୍ରକାଶିବ ତେଜ ସମ୍ପଦ ଶକତି। ଏଇଟା ଉତ୍କଳମଣି ଗୋପବନ୍ଧୁ ଦାସ ଗାନ୍ଧିଜୀଙ୍କ ପାଇଁ ଦୁଇ ପଦ ଲେଖିଥିଲେ। ଗାନ୍ଧିଜୀକୁ ଯେତେ ଆପଣ ବୁଝିବାକୁ ଚେଷ୍ଟା କରିବେ, ଆପଣ ଅସରନ୍ତି ଭଣ୍ଡାର, ଅସରନ୍ତି ଭଣ୍ଡାର, ସରିବନି। ବର୍ତ୍ତମାନ ଯାଇକି ପୃଥିବୀରେ ପ୍ରତିଦିନ ତାଙ୍କ ପାଇଁ 4-5 ଖଣ୍ଡ ବହି ଲେଖା ଚାଲିଛି। ଆଉ ଦୁନିଆରେ ଯେତେ ଷ୍ଟାଚୁ ଅଛି, ମାନେ ଗୋଟେ ମହାପୁରୁଷମାନଙ୍କର ସବୁଠାରୁ ହାଏଷ୍ଟ ଷ୍ଟାଚୁ ଗାନ୍ଧିଜୀଙ୍କର ଅଛି। ୱାର୍ଲଡରେ ହଜାର ହଜାର ଷ୍ଟାଚୁ ଅଛି, ହଜାର। ଆମେ କିଛିଟା ମୁଖ୍ୟ ଷ୍ଟାଚୁ ଦେଇଛୁ, କିନ୍ତୁ ହଜାର। ଏମିତି କୌଣସି କଣ୍ଟ୍ରି ନାହିଁ ଯେଉଁଠି କି ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ନାହିଁ, ଷ୍ଟାଚୁ ନାହିଁ। ତେଣୁ ତାଙ୍କ ଜନ୍ମଦିବସଟା କେବଳ ଇଣ୍ଡିଆରେ ଛୁଟି ଦିନ ନୁହଁ, ଏଇଟା ପୃଥିବୀର ଛୁଟି ଦିନ। ତାକୁ ଅହିଂସା ଦିବସ ରୂପେ ପାଳନ କରାଯାଏ। ମୋର କବିତା ନାଁ ହେଉଛି ବାପୁ। बापू, अब तो कोई भी अमल नहीं करता इस संसार में, बस तेरा उपदेश का किताब बिकता है भरे बाजार में, भरे बाजार में। बापू, तू हर रोज दिख जाता है कहीं टीवी और अखबार में, पर तू कहीं नज़र नहीं आता है किसी की विचार में, किसी की विचार में। बापू, तू इस्तेमाल हो रहा है हर किसी की चुनावी प्रचार में, चाहे वो विपक्ष में हो या हो सरकार में। बापू, तू अभी भी बंद पड़ा है कहीं अमीरों की कारागार में, क्योंकि सिर्फ 100-200 में नहीं, तू है 500 2000 में, तू है 500 2000 में। बापू, माना तेरा तस्वीर है हर एक सरकारी दीवार में, पर रिश्वतखोरी के सिवा कहीं नज़र नहीं आता है उनकी व्यवहार में, उनकी व्यवहार में। बापू, नोटों में जब तू है तो तेरा ही दबदबा है हर एक कारोबार में। दान में तू, जुर्माने में तू, रिश्वत में तू, तू ही है उपहार में, तू ही है उपहार में। बापू, जब कोई सच्चाई का ढोंग करना चाहता है अपनी व्यापार में, बस तेरा नाम, तेरा तस्वीर छाप देता है अपनी इश्तेहार में, अपनी इश्तेहार में। बापू, तेरा प्रतिमा कुछ बड़े लोग घिरे रहते हैं कुछ पत्रकारों में, वरना गांधी जयंती तो मनाते हैं छुट्टी जैसे त्योहार में, जैसे त्योहार में। बापू, तेरा किरदार पर्दे पर निखाया कई कलाकार ने, पर कुछ असर नहीं हुआ, बस सिमट के रह गया वो फिल्मी पुरस्कार में, बस फिल्मी पुरस्कार में। बापू, अगर तू राष्ट्रपिता है तो हम सब हैं तेरे ही परिवार में, फिर ये ऊंच नीच क्यों और क्यों जीते हैं मजहबी टकरार में, क्यों जीते हैं मजहबी टकरार में। बापू, उम्मीद है आज नहीं तो कल हर कोई जिएगा तेरा ही संस्कार में, वरना ये सारी दुनिया दिखेगा बारूद की अंबार में, बारूद की अंबार में, बारूद की अंबार में।
ରୁମ ଟାଙ୍କୁରି ଗଲା ଆଉ କ'ଣ।
ନାଇଁ, ମୁଁ ବହୁତ କବିତା ଲେଖେ। ମୋ ନାଁ ହେଉଛି ହରିହର ସେନ। ମୁଁ ଗାନ୍ଧୀ ପିସ୍ ଫାଉଣ୍ଡେସନର ଆଡ଼ଭାଇଜର।
Thank you sir. ଦେଖିକି ଆପଣଙ୍କ କଥା ହେଇକି ବହୁତ ଭଲ ଲାଗିଲା। ଆମେ ଜଷ୍ଟ ଏବେ ଦେଖିକି ଆସିଲୁ, ପୁରା ବୁଲିକି ଆସିଲା, ବହୁତ ହି ଭଲ ଲାଗିଲା। ମୁଁ ଆଶା କରୁନଥିଲି ଏମିତି କେବେ ଲାଗିବ ବୋଲି ଏଠି। ତ ମାନେ ବହୁତ ଜିନିଷ ଶିଖିବାକୁ ମିଳିଲା, ବହୁତ ଜିନିଷ ଜାଣିବାକୁ ମିଳିଲା। ଆଶା କରୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ଯେଉଁମାନେ ସବସ୍କ୍ରାଇବ୍ କରିନଥିବ, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିପାରିଲେ ତାହେଲେ ବହୁତ ବଢ଼ିଆ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।